ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all. ସାଙ୍ଗମାନେ, ବର୍ତ୍ତମାନ ଆମ ପୋଖରୀ ପାଖରେ ଅଛି। ଚାଲ ସାଙ୍ଗ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ପୋଖରୀ। ଇଏ ଏ ଇଲାକାରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ୁଆ, ମିନିମମ୍ 15 ଫୁଟରୁ 20 ଫୁଟ ହେବ। ଦେଖନ୍ତୁ ସାଙ୍ଗମାନେ, ଚାରିପଟେ ଛୋଟ ଛୋଟ ଫୁଲ ଗଛ ଲାଗିଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଷ୍ଟେପ୍ ବାଇ ଷ୍ଟେପ୍ ପୋଖରୀଟା ହେଇଛି। ଦେଖ ସାଙ୍ଗମାନେ, ଛୋଟ ନଡ଼ିଆ ଗଛ ବି ତା କରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ପୋଖରୀର ଗୋଟେ ସାଇଡ଼ ରାସ୍ତା। କାରଣ ସାଙ୍ଗମାନେ, ବର୍ତ୍ତମାନ ଆମେ ଆର ପାର୍ଶ୍ୱକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆର ପାର୍ଶ୍ୱକୁ ବର୍ତ୍ତମାନ ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେ ହୁଡ଼ା। ଦେଖ ସାଙ୍ଗମାନେ, ଏ ପୁରା ଏଇ ଆକାର ପୋଖରୀଟା। ଆଗରୁ ଆର ନାଁ ଥିଲା ଚବକା ପୋଖରୀ, ବର୍ତ୍ତମାନ ଏଇ ଆକାର ହେଇଥିଲେ ତାକୁ ବର୍ତ୍ତମାନ ଏଲ୍ ପୋଖରୀ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଗଛ କେତେ ଲାଗିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ବ୍ୟକ୍ତି ଲଗେଇଥିଲେ ସିଏ ଆଉ ଏଇ ଦୁନିଆ ନାହାନ୍ତି। ସିଏ ଏଇ ବର୍ଷେ ତଳୁ ଚାଲିଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବଉଳକୋଳି ଗଛ। ସାଙ୍ଗ ଦେଖନ୍ତୁ, ଇଏ ତୁଠ। ଦେଖନ୍ତୁ ସାଙ୍ଗରେ, ନଡ଼ିଆ ଗଛ ଏଇଠି ମିନିମମ୍ 8-10ଟା ନଡ଼ିଆ ଗଛ ଲାଗିଛି ଏଠି। ସାଙ୍ଗମାନେ, ଏଇ ଛୋଟ ଛୋଟ ଆମ୍ବ ଗଛ ବି ହୁଡ଼ା ଲାଗିଛି। ଦେଖ ସାଙ୍ଗମାନେ, ପୋଖରୀ ଚତୁର୍ପାର୍ଶ୍ୱ ପୁରା ସଫା। ଦେଖ ସାଙ୍ଗମାନେ, ଇଏ ହେଉଛି ଗୋଟେ ଆମ ପୁରୁଷଙ୍କ ପାଇଁ ତୁଠ ହେଇଛି। ଇଏ ହେଉଛି ଲେଡ଼ିଜ୍ ତୁଠ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖିଲେ ଜଣାପଡ଼େ ପୁରା ଏଲ୍ ଭଳିଆ। ଦେଖ ସାଙ୍ଗମାନେ, ଇଏ ଗୋଟେ ବିଶାଳ ତାଳ ଗଛ ବର୍ତ୍ତମାନ ଏଇଠି ଅଛି। ସାଙ୍ଗମାନେ, ପୋଖରୀ ବଡ଼ ଆକାର ଅଛି, କିନ୍ତୁ ଏହା ପାଣି କିଛି କାମକୁ ନୁହଁ। ବର୍ତ୍ତମାନ ଏ ପାଣିରେ ଗାଧେଇଲେ ବି ଦେହ କୁଣ୍ଡେଇ ହେଉଛି। ହଁ ସାଙ୍ଗମାନେ, ବର୍ତ୍ତମାନ ସମସ୍ତଙ୍କୁ ମନା କରାଯାଇଛି ଏଠାରେ କେହି ଗାଧେଇନି ବୋଲି, କାରଣ ପାଣି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ପୁରା କଳା ଗୁମର ପଡ଼ି ବର୍ତ୍ତମାନ ପାଣିଟା ଅଛି। ହଁ ସାଙ୍ଗମାନେ, ଚାଲ ଦେଖିବା ପାଣି କେମିତି ଅଛି। ଚାଲ ସାଙ୍ଗମାନେ, ଦେଖିବା ପାଣି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଣି ପୁରା, ଦେଖନ୍ତୁ ସାଙ୍ଗମାନେ, ତୁଠ ପୁରା ଭଙ୍ଗା ହେଇଗଲାଣି। କାରଣ ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ଅପରିଷ୍କାର। ଏ ଅପରିଷ୍କାର ପାଣିରେ ମାଛ ବି ଆଉ ବଞ୍ଚୁନାହାନ୍ତି, ମାଛ ବି ପୁରା ନଷ୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୋଖରୀ ଆକାର। ସମସ୍ତଙ୍କୁ କୁହାହେଇଛି ପାଣିକି ଗାଧେଇବେନି। ଏଇ ପାଣି ଯିଏ ଗାଧେଇବ ନା, ଆଉ ଛୋଟ ମେଡ଼ିକାଲ ସିଧା SCB ଯିବ। କିନ୍ତୁ କ'ଣ କରିବା, ପାଣି ଅଭାବ ସକାଶେ ସମସ୍ତେ ଏଠି ଗାଧଉଛନ୍ତି। କିନ୍ତୁ ପାଣିଟା ଏଇ 6 ମାସ ହେଲା ପୁରା କଳା ଗୁମର ପଡ଼ିଯାଇଛି। ଆଗରୁ ପାଣି ଭଲ ଥିଲା। ଆଗରୁ ଏଇ ତାଳ ଗଛ ସାଇଡ଼୍ରେ ଗୋଟେ ଖାଲ ଥିଲା, ପାଇପ୍ ବସାଇ ଏଠି ପାଣି ବାହାରେ ଛଡ଼ାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ପାଣି ଯିବାକୁ ବାଟ ନାହିଁ। ତେଣୁ ଯାହା ପାଣି ଷ୍ଟକ୍ ରହୁଛି ସବୁତକ ତା ଭିତରେ ପଡ଼ୁଛି। ଆଉ ଏ ବର୍ଷ ଆମେ କଥା ହେଇଛୁ ଯେ ପାଇପ୍ ଲଗେଇ ପାଣିଟାକୁ ନିଷ୍କାସନ କରିବୁ। ସାଙ୍ଗମାନେ, ପାଣି ନିଷ୍କାସନ ନହେଲା ପର୍ଯ୍ୟନ୍ତ କେହି ପୋଖରୀରେ ଗାଧାନ୍ତୁ ନାହିଁ, ନହେଲେ ନାହିଁ ଅଯଥାରେ ମେଡ଼ିକାଲ ଯାଇ ପଇସା ଗଣିବେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।